ଜିଲ୍ଲା ହାଟଡିହି ବ୍ଲକ ଅଧୀନସ୍ଥ ବଞ୍ଚ ଗ୍ରାମ ପଞ୍ଚାୟତରେ ଅକ୍ଟୋବର 2 ଗାନ୍ଧି ଜୟନ୍ତୀ ଉପଲକ୍ଷେ ଏକ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ବଞ୍ଚ ପଞ୍ଚାୟତ ସରପଞ୍ଚଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଭାବେ କେନ୍ଦୁଝର ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଦୟାନିଧି ରାଉତ, ସନାତନ ଓଝା, ନକୁଲ ଚନ୍ଦ୍ର ରାଉତ, କୀର୍ତ୍ତନ ବିହାରୀ ନାୟକ ଯୋଗଦେଇ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ପ୍ରଥମେ ଗାନ୍ଧିଜୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଚଢ଼ାଇ ଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ଅତିଥିମାନେ ଗାନ୍ଧିଜୀଙ୍କ ଜୀବନଶୈଳୀ ଉପରେ ଆଲୋକପାତ କରିବା ସହିତ ସାଂସଦ ପ୍ରତିନିଧି ଶ୍ରୀ ସାମନ୍ତସିଂହାର ଗାନ୍ଧିଜୀଙ୍କ ଭଳି ସତ୍ୟ, ନିଷ୍ଠା, କର୍ତ୍ତବ୍ୟ ଓ କର୍ମବୀର ହେବାକୁ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଗ୍ରାମବାସୀମାନଙ୍କୁ ଆହ୍ୱାନ ଦେଇଥିଲେ। ଏନେଇ ବ୍ଲକ ସାଂସଦ ପ୍ରତିନିଧିଙ୍କୁ ବଞ୍ଚ ପଞ୍ଚାୟତର ସମସ୍ତ ସଭ୍ୟ ସଭ୍ୟା ଓ ଅତିଥିମାନଙ୍କ ଦ୍ୱାରା ଉପଢୌକନ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ବଞ୍ଚ ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ ରାଉତ ଗାନ୍ଧିଜୀ ଯେପରି ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଇଂରେଜଙ୍କ ଆଗରେ ମୁଣ୍ଡ ନ ନୁଆଁଇବା ଜିଦ୍ରେ ଅଟଳ ରହି ଆଗକୁ ବଢ଼ିଥିଲେ, ସେହିପରି ଏ ପଞ୍ଚାୟତର ଉନ୍ନତି ପାଇଁ ସବୁ କ୍ଷେତ୍ରରେ ଆଗକୁ ବଢ଼ିବାରେ ଯେତେ ବାଧାବିଘ୍ନ ଆସୁ ମୋର ସହଯୋଗ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବା ନିଶ୍ଚିତ ବୋଲି ବକ୍ତବ୍ୟ ରଖିଥିଲେ। ଏହି ସ୍ୱତନ୍ତ୍ର ଗ୍ରାମସଭାର ଆର୍ଥିକ ବର୍ଷ କାର୍ଯ୍ୟସୂଚୀ ବିବରଣୀ ପିଇଓ ଜିତେନ୍ଦ୍ର ଜେନା ପାଠ କରିଥିଲା ବେଳେ ଅତିଥିମାନେ ଗାଁରେ ଥିବା ଦଧିବାମନ ଜୀଉ ମନ୍ଦିର ପରିବେଶରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜନ କରିଥିଲେ।
ଆଜି ତ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଜୟନ୍ତୀ। ସେହି ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ପଞ୍ଚାୟତରେ ପାଳିତ ହେଲା ଏବଂ ତାଙ୍କର ଯେଉଁ ଇଚ୍ଛା ଥିଲା ସୁସ୍ଥ ଭାରତ ଗଠନ କରିବା, କାହିଁକିନା ଗୋଟେ ମଣିଷର ଜୀବନ ପାଇଁ ଆଗେ ସ୍ୱଚ୍ଛତାର ଆବଶ୍ୟକତା ଅଛି, ନିରୋଗୀ ହେବାର ଆବଶ୍ୟକତା ଅଛି। ନିରୋଗ ହେଲେ ଆମ ଜୀବନ ରହିପାରିବ। ଯଦି ଆମେ ରୋଗୀ ହେଲେ ଆମେ ମରିଯିବା। ତେଣୁକରି ଭାରତ ଗଠନର ମୂଳ ମନ୍ତ୍ର ହେଲା ସ୍ୱଚ୍ଛତା ଏବଂ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କର ସ୍ୱପ୍ନକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ। ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। ସେଥିପାଇଁ ତାର ଆଜି ଗୋଟେ କାର୍ଯ୍ୟକ୍ରମ, ଲୋକଙ୍କ ମନରେ ଆମେ ସ୍ୱଚ୍ଛତା ବିଷୟରେ କିନ୍ତୁ ଉତ୍ସାହ ଜାଗ୍ରତ କରିବୁ। ପୂର୍ବପୁରୁଷରୁ ଆମ ମାଆମାନେ କରୁଥିଲେ, ଦାଣ୍ଡଘାଟ ସଫା କରୁଥିଲେ, କିନ୍ତୁ ବର୍ତ୍ତମାନ ସେଇଟା କମିଯାଇଛି ଯେ।
ଭାରତବର୍ଷର ଦୁଇ ରାଷ୍ଟ୍ରନାୟକ ଆମର ପ୍ରିୟ ମହାତ୍ମା ଗାନ୍ଧୀ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଙ୍କର ଆଜି ଜନ୍ମଦିନ। ଏହି ଅବସରରେ ତାଙ୍କର ଯେଉଁ ବାର୍ତ୍ତା ଅଛି, ସ୍ୱଚ୍ଛତାର ବାର୍ତ୍ତା, ଆମେ ସୁସ୍ଥ ରହିବା, ସମାଜକୁ ସୁସ୍ଥ ରଖିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ଅଛି ମା ପାଇଁ ଗଛଟିଏ। ଆଜିର ଦିନରେ ବି ସିଏ ଗୋଟେ ବାର୍ତ୍ତା ଗଲା ଯେ ଆମେ ସମସ୍ତେ ନିଜ ଅଞ୍ଚଳରେ ନିଜ ମା ପାଇଁ ଗଛଟିଏ ବୃକ୍ଷରୋପଣ କରିବା। ଏଇସବୁ ବାର୍ତ୍ତାକୁ ଆଜି ଲୋକମାନଙ୍କ ମାଧ୍ୟମରେ ପ୍ରେରିତ କରାଗଲା। ତତ୍କ୍ଷଣାତ୍ ବଞ୍ଚ ଗ୍ରାମ ପଞ୍ଚାୟତର ସରପଞ୍ଚ ତାଙ୍କର ପଲ୍ଲୀ ସଭା ମାଧ୍ୟମରେ ଯେତେ ଗୁଡ଼ିଏ କାର୍ଯ୍ୟ, କ'ଣ କ'ଣ କାର୍ଯ୍ୟ ହେବ, କ'ଣ କ'ଣ ପଞ୍ଚାୟତର ଡେଭଲପମେଣ୍ଟ ହେବ, ତା ବିଷୟରେ ମାନେ ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା। ଏସବୁ କାର୍ଯ୍ୟକ୍ରମ ଆଜି ବଞ୍ଚ ଗ୍ରାମ ପଞ୍ଚାୟତର କାର୍ଯ୍ୟକ୍ରମର ଅଂଶଗ୍ରହଣ ଥିଲା।
କେଉଁଝରରୁ ଅମିୟ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।